ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ରେସିପି ମୁଁ ସେୟାର କରୁଛି। ଆପଣମାନଙ୍କର ଘରେ ଘରେ ତ କଦଳୀ ଗଛ ଥିବ, ଆଉ କଦଳୀ ଗଛ ତ କଦଳୀ କାନ୍ଧି ଫଳ ଆସୁଥିବ। ଯେତେବେଳେ କଦଳୀ କାନ୍ଧି ଫଳ ଆସୁଛି, ତ କଦଳୀ ଭଣ୍ଡା ତ ନିଶ୍ଚିନ୍ତ ହେବ ନା। ତ ସେ ଭଣ୍ଡାକୁ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି। ତ ତାକୁ ଆପଣ କେମିତି ଖାଇପାରିବେ ରୋଷେଇ ବନେଇକି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କଦଳୀ ଭଣ୍ଡାର ସବୁ ଫୁଲକୁ ଆପଣମାନେ ବାହାର କରିନେବେ ସୁନ୍ଦର ଭାବେ। ଦେଖନ୍ତୁ, ମୁଁ ଏଠି ଛଡ଼େଇକି ଥୋଇ ଦେଇଛି। ଆଉ ପତ୍ରକୁ ଫୋପାଡ଼ି ଦେବେ, ବାହାର ଷ୍ଟେପ୍ ପତ୍ରଟା, ଭିତରେ ଯେଉଁ ଫୁଲଟା ଅଛି ତାକୁ ଛଡ଼େଇ ଦେବେ। ଆଉ ଟିକେ ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେବେ, କାହିଁକିନା ସିଝିଗଲେ ତା କଷା ଅଂଶଟା ମରିଯିବ। ତାପରେ ଅଦା, ରସୁଣ, ପିଆଜକୁ ଆପଣମାନେ ପେଷ୍ଟ କରିନେବେ। ଆଉ ସେ ପେଷ୍ଟ ବନେଇ ସାରିଲା ପରେ ଆପଣମାନେ ଯେଉଁ ସିଝେଇକି ରଖିଥିବେ ଭଣ୍ଡାର ଫୁଲଟାକୁ, ତାକୁ ଭଲ ଭାବରେ ଛାଣିଦେବେ। ଆଉ ପାଣି ଜମାରେ ବି ରଖିବେନି, କାହିଁକିନା ପାଣି ରଖିଲେ ଆପଣ ଯେଉଁ ପାଗଟା ବନେଇବେ ସେଇଟା ପାଣି ହେଇଯିବ, ଯାହାଫଳରେ ଆଉ ଭଲ ହେବନି। ତ ମୁଁ ସେଥିରେ କ'ଣ ଦେଇଛି, ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ବେସନ ଦେଇଦେଇଛି। ଆପଣ ମନ ଇଚ୍ଛା ଦେବେନି, କ୍ୱାଣ୍ଟିଟି ହିସାବରେ ଆପଣ ଦେବେ। ତାପରେ ମୁଁ ସେଠି ଦେଇଛି କିଛି ମେଥି ପତ୍ର ଦେଇଦେଇଛି, କାହିଁକିନା ଟିକେ ଟେଷ୍ଟ ଲାଗିବ ବୋଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଟିକେ ଚିକେନ୍ ମସଲା। ବନେଇଥିବା ଅଦା, ରସୁଣ, ପିଆଜ ପେଷ୍ଟଟାକୁ ଏବେ ଏଇଠି ମୁଁ ମିକ୍ସିଂ କରିଦେଉଛି। ଆଉ ତାକୁ ପୁରା ଭଲ ଭାବରେ ଗୋଳେଇ ଦେଇ ଏବେ ରେଡ଼ି ହେଇଯାଇଛି ତାକୁ ଛାଣିବା ପାଇଁ। ଫ୍ରିଡ଼ମ୍ ତେଲ ବି ରେଡ଼ି ହେଇକି ବସିଛି, ତାକୁ ସେଇଥିରେ ଛଣାଯିବ। ତାୱା କଡ଼େଇ ଯେତେବେଳେ ଗରମ ହେଇଯାଇଛି, ଆଉ କ'ଣ ମୁଁ ଲେଟ୍ କରିଛି, ସାଙ୍ଗେ ସାଙ୍ଗେ ସେଥିରେ ମୁଁ ତେଲ ଢାଳି ଦେଇଛି। ଆଉ ତେଲ ଗରମ ହଉ ହଉ କଦଳୀ ଭଣ୍ଡାର ଫୁଲର ପକୁଡ଼ି ପକାଇବା ମୁଁ ଆରମ୍ଭ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଏମିତି କଦଳୀ ଭଣ୍ଡାର ପକୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଆଉ ଡାଇବେଟିସ୍ ରୋଗ ପାଇଁ ଏଇଟା ବହୁତ ହିଁ ବଢ଼ିଆ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ଜୟ ଜଗନ୍ନାଥ।